ଆଜି ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆରେ ଯାତ୍ରା ସମୟରେ ଜଳିଗଲା ଷ୍ଟେଜ୍। ଦୁଇ ପାର୍ଟି ରାମାୟଣ ନାଟକ ନିକଟରେ ବାଣ ବିସ୍ଫୋରଣ ଘଟିଥିଲା। ଆଉ ହଜାର ହଜାର ଟଙ୍କାର ବାଣ ହଠାତ୍ ବିସ୍ଫୋରଣ ହୋଇଯାଇଥିଲା। ବାଣ ବିସ୍ଫୋରଣରେ ଷ୍ଟେଜ୍ର ପାହାଚ ସାଙ୍ଗକୁ କିଛି ସାମଗ୍ରୀ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଳମ୍ବିତ ରାତି 2:30 ସମୟରେ ଲାଗିଥିଲା ଏହି ନିଆଁ। ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ କଳାକାରମାନେ। ତେବେ ଲାଞ୍ଜିଆ ଗାଁରେ ଚାଲିଥିବା ହନୁମାନ ଏବଂ ଶିବ ମନ୍ଦିରର ବାର୍ଷିକ ଉତ୍ସବ ନିମନ୍ତେ ଦୁଇଟି ପାର୍ଟି ରାମାୟଣ ନାଟକ କରୁଥିଲେ। ବାଣ ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ସୂଚନା ରହୁଥିବା ବେଳେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆରେ ଯାତ୍ରା ସମୟରେ ଜଳିଗଲା ଯାତ୍ରା ପାର୍ଟି ଷ୍ଟେଜ୍। ଦୁଇ ପାର୍ଟି ରାମାୟଣ ନାଟକ ପରିବେଷଣ କରିବା ନିକଟରେ ବାଣ ବିସ୍ଫୋରଣ ଘଟିଥିଲା। ହଜାର ହଜାର ଟଙ୍କାର ବାଣ ହଠାତ୍ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଆଉ ବାଣ ବିସ୍ଫୋରଣରେ ଷ୍ଟେଜ୍ର ପାହାଚ ସାଙ୍ଗକୁ କିଛି ସାମଗ୍ରୀ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କୈଳାସ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। କୈଳାସ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ନିହାତି ତପନ, ଯଦି କହିବା ଲାଞ୍ଜିଆ ଗାଁରେ ହନୁମାନ ଏବଂ ଶିବ ମନ୍ଦିର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଅବସରରେ ଦୁଇ ପାର୍ଟି ରାମାୟଣ ନାଟକ ମଧ୍ୟ ଆୟୋଜିତ ହୋଇଥିଲା। ତେବେ ରାମାୟଣ ନାଟକ ସରିବା ଏବଂ ଶେଷ କିଛି ସମୟ ପୂର୍ବରୁ ହିଁ ଯାହାକି ବାଣ ଫୁଟା ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଏବଂ ସେହି କ୍ରମରେ ମଧ୍ୟ ହଜାର ହଜାର ଟଙ୍କାର ବାଣ ଆଣି ଗଚ୍ଛିତ ରଖାଯାଇଥିଲା ରାମାୟଣ ନାଟକ ମଧ୍ୟରେ। ଏବଂ କିନ୍ତୁ ହଠାତ୍ ଯାହାକି ରାତି ବିଳମ୍ବିତ ରାତି ପ୍ରାୟ 2:30 ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା ସେଇ ବାଣ ନିକଟରେ, ଯାହାଫଳରେ ବାଣ ସମ୍ପୂର୍ଣ୍ଣ ରୂପେ ବିସ୍ଫୋରଣ ହୋଇଥିଲା। ଏବଂ ବିସ୍ଫୋରଣରେ ଯଦିଓ କାହାର କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଯୋଉ ଷ୍ଟେଜ ରାମାୟଣ ନାଟକର ଯୋଉ ଷ୍ଟେଜ ରହିଛି ସେ ଷ୍ଟେଜର ପାହାଚ ସମ୍ପୂର୍ଣ୍ଣ ରୂପେ ଜଳିଯିବା ସହିତ ଅନ୍ୟ କିଛି ସାମଗ୍ରୀ ଯାହାକି ଗୋଟେ ଫାଇବର ଜାତୀୟର କିଛି ହାତୀ ରଖାଯାଇଥିଲା ସୌନ୍ଦର୍ଯ୍ୟ ପାଇଁ ଏବଂ ଏହା ସହିତ ଆଉ ଅନ୍ୟ କିଛି ସାମଗ୍ରୀକୁ ମଧ୍ୟ ଜଳି ପୋଡ଼ି ନଷ୍ଟ ହେଇଯାଇଛି। କିନ୍ତୁ ସୌଭାଗ୍ୟବଶତଃ ଏତେ ବଡ ବାଣ ବିସ୍ଫୋରଣ ହେଲା, କିନ୍ତୁ କାହାରି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ନିଶ୍ଚିତ ଭାବେ ଗୋଟେ ସାମାନ୍ୟ ଗୋଟେ ବଡ ଅଘଟଣରୁ ମଧ୍ୟ ଅନେକ ଲୋକ ମଧ୍ୟ ବର୍ତ୍ତି ଯାଇଥିବା ନେଇ ମଧ୍ୟ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ହଜାର ହଜାର ଟଙ୍କାର ବାଣ ଯାହା ଷ୍ଟେଜ୍ ପାଖରେ ରଖାଯାଇଥିଲା ଅଚାନକ ନିଆଁ ଲାଗି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଷ୍ଟେଜ୍ର ପାହାଚ ଏବଂ ଅନ୍ୟ କିଛି ସାମଗ୍ରୀ ଆହତ ହୋଇଥିଲା, କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ କେହି ଆହତ ହୋଇନାହାନ୍ତି, ମୃତାହତ କେହି ହୋଇନାହାନ୍ତି। ସୌଭାଗ୍ୟବଶତଃ ବଡ଼ ଧରଣର କ୍ଷୟକ୍ଷତି ଘଟିଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। କିନ୍ତୁ ହଜାର ହଜାର ଟଙ୍କାର ବାଣ ଆଣି ଯେହେତୁ ଏଠି ରଖାଯାଇଥିଲା, ଏତେ ଟଙ୍କାର ବାଣ କାହିଁକି ଆସିଥିଲା, କାହା ଅନୁମତିରେ ଆସିଥିଲା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଯଦି କୌଣସି କ୍ଷୟକ୍ଷତି ଘଟିଥାନ୍ତା, ଯଦି କେହି ମୃତାହତ ହୋଇଥାନ୍ତେ, ତେବେ ଏଥିପାଇଁ ଗୋଟିଏ ବଡ଼ ଅଘଟଣ ଘଟିଯାଇଥାନ୍ତା, ଯାହା ସୌଭାଗ୍ୟବଶତଃ କୌଣସି ଅଘଟଣ ଘଟିନାହିଁ। ଭୁବନେଶ୍ୱର।